କୋରୋନା ପାଇଁ 21 ଦିନର ଲକଡାଉନରେ ଗରିବ ଖଟିଖିଆଙ୍କୁ ମିଳୁନି କାମ। ଅଧିକାଂଶ ଗରିବ ଲୋକ ଖାଇବାକୁ ଦି ଓଳି ଦିମୁଠା ନ ପାଇ ହଇରାଣ ହରକତ ହେଉଛନ୍ତି। ଆନନ୍ଦପୁର ବ୍ଲକ ଅଧୀନ ଧକଦା ପଞ୍ଚାୟତରେ ଅନେକ ଅଭାବୀ ଗରିବ ପରିବାର ପରିବାର ଚଳାଇବା ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ସହାୟତା କରିବାକୁ ଆଗେଇ ଆସିଛନ୍ତି ଆନନ୍ଦପୁର ଉପଖଣ୍ଡ ସ୍ତରୀୟ ସାମାଜିକ ସୁରକ୍ଷା ଅଧିକାରୀ।
ହଁ, ମୋ ନାଁ ଶମ୍ଭୁନାଥ ରାଉତ। ଆମ ଘର ପୁରୁଣିଆ। ମୁଁ ଏବେ ଆନନ୍ଦପୁର ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଭାବରେ କାର୍ଯ୍ୟକ୍ରମ କରୁଛି। ତା ଛଡ଼ା ଆମ ଏଇ ପାଖଆଖ ଅଞ୍ଚଳରେ ଦୈବ ଦୁର୍ବିପାକ ବା ଅନ୍ୟାନ୍ୟ କୌଣସି ବନ୍ୟା ବାତ୍ୟା ସମୟରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କ ପାଖକୁ ଯାଇକି ପହଞ୍ଚୁ ଏବଂ ନିଜସ୍ୱ ଚିନ୍ତାଧାରାରେ ବ୍ୟକ୍ତିଗତ ସରକାରଙ୍କର ସାହାଯ୍ୟ ବ୍ୟତୀତ ଆମେ ଆମର ଯେଉଁ ଗ୍ରୁପ୍ ସବୁ ଅଛୁ, ଯେଉଁ ଟିମ୍ ଅଛୁ, ଆମେ ମଧ୍ୟ ବିଭିନ୍ନ ଜାଗାରେ ଯାଇକି ସାଧାରଣ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହାନୁଭୂତି କରୁ।
ଏଠି କିଛି ଖାଦ୍ୟ ଦାନ କଲେ, କରୋନା ଭୂତାଣୁ ସଂକ୍ରମଣ ରକ୍ଷା କରିବା ପାଇଁ ଲୋକମାନଙ୍କୁ କ'ଣ ପ୍ରତିକ୍ରିୟା ଦେଲେ, କ'ଣ ସଚେତନ କଲେ?
ଦେଖନ୍ତୁ, ବିଶ୍ୱ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛି। ଅର୍ଥନୀତି ତଳମୁହାଁ ହେଇଯାଇଛି। ଏ ସମୟରେ ଲୋକମାନେ ଖାଇବା ପାଇଁ ପାଉନାହାନ୍ତି। ଲୋକମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି। 6 ଦିନ ଧରିକିରି ଭାରତରେ ଲକଡାଉନ ସ୍ଥିତିରେ ଅଛି। ଲୋକମାନେ ଯେଉଁମାନେ ଶ୍ରମିକ ଅଛନ୍ତି, କାମ କରିବା ପାଇଁ ଯାଇପାରୁନାହାନ୍ତି, ମଜୁରୀ ଖଟି ପାରୁନାହାନ୍ତି। ତେଣୁକରି ସେମାନଙ୍କର ପରିବାର 6 ଦିନ ଧରିକିରି ଯେଉଁମାନେ ମଜୁରୀ ପାଇଲେ ତାଙ୍କର ପରିବାର ଚଳିବ, ଏଭଳି ଅବସ୍ଥାରେ ଅଛନ୍ତି। ସେମାନଙ୍କ ପାଖରେ ଆମେ କିଞ୍ଚିତ ସାହାଯ୍ୟ ଆଣିକି ଗୁଣ୍ଡୁଚି ମୂଷା ଭଳିଆ ଆମେ ଆମ ସ୍ୱଳ୍ପ ଇଏରେ ତାଙ୍କ ପାଖରେ ଆସିକି ପହଞ୍ଚିଛୁ। ଆଜି ସନ୍ଧ୍ୟାରେ ଆମେ ପ୍ରଥମେ ପହଞ୍ଚିଥିଲୁ ବାରିଗାଁରେ। ବାରିଗାଁ ପରେ ଏବେ ଆସିକି ପହଞ୍ଚିଛୁ ବେଲବାଳିର ଡିହସାହିରେ ଆମେ ପହଞ୍ଚିଛୁ। କିଛି ଲୋକଙ୍କୁ ଆମେ ବିସ୍କୁଟ, ଫଳ, କଦଳୀ, ସେଉ ଏମିତି କିଛି ଜିନିଷ ଦେଲୁ ଏବଂ ତାଙ୍କୁ ମଧ୍ୟ ଆମେ କହିଛୁ ଯେ ଯେମିତି ସାମାଜିକ ଦୂରତ୍ୱ ରକ୍ଷା କରିବେ।
କିଛି ଗରିବ ଶ୍ରେଣୀୟ ପରିବାରକୁ ଚାଉଳ, ଡାଲି ସହ କିଛି ରାସନ ଦ୍ରବ୍ୟ ପ୍ରଦାନ କରିଛନ୍ତି। ସେହିପରି ସନ୍ଧ୍ୟା ସମୟରେ ଆଦର୍ଶ ସେବା ସଂଘର ସଭାପତି ଯଜ୍ଞ ପ୍ରସାଦ ଓ କଳାକାର ସଂଘ ପକ୍ଷରୁ ପୁରୁଣିଆ ଗ୍ରାମରେ ଡିହସାହିରେ କିଛି ପରିବାରକୁ ଶୁଖିଲା ଖାଦ୍ୟ ତଥା କଦଳୀ, ବିସ୍କୁଟ ଏବଂ ଫଳ ପ୍ରଦାନ କରିଛନ୍ତି। ପ୍ରମେୟ ନ୍ୟୁଜ୍ର ରିପୋର୍ଟର ଉପେନ୍ଦ୍ର କୁମାର ସାହୁ ଓ ରାମଚନ୍ଦ୍ର ମହାନ୍ତ, ବ୍ରଜକିଶୋର ପାତ୍ର, ରମେଶ ଖିଲାର ପ୍ରମୁଖ ଏଥିରେ ସହଯୋଗ କରିଥିଲେ। Bureau report, Keonjhar Times.